ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ and welcome back to my channel Butterfly Official. ଆଜିର ଭ୍ଲଗ୍ଟା ପୁରା ଜଗନ୍ନାଥଙ୍କ ଉପରେ, କାରଣ ଆମେ ଯେମିତି ପୁରୀକି ଜାଣୁ ପୁରୀ ଶ୍ରୀକ୍ଷେତ୍ର, ସେମିତି ଆମେ କଟକର ଉରାଳିକୁ ବାମନ କ୍ଷେତ୍ର ଭାବରେ ଜାଣିଛୁ। ତ ଆର ବର୍ଷ ଏହି ମାସରେ ଆମର ଶ୍ରୀ ଜଗନ୍ନାଥ ଦଧିବାମନ ସେଠି ପ୍ରତିଷ୍ଠା ହେଇଥିଲେ। ତ ଆଜି ହେଉଛି ତାଙ୍କର ବାର୍ଷିକ ମହୋତ୍ସବ ବା ଜନ୍ମବାର୍ଷିକ। ତ ଆଜିର କେମିତି କ'ଣ ବାର୍ଷିକ ମହୋତ୍ସବ ସେଲିବ୍ରେସନ୍, ଡେକୋରେସନ୍, କଳସ ଯାତ୍ରା ସବୁର ଭିଡ଼ିଓସ୍ ମୁଁ ଭ୍ଲଗ୍ରେ ଆଡ଼୍ କରିବି। ସୋ ଭ୍ଲଗ୍ଟିକୁ ବିଲକୁଲ ବି ସ୍କିପ୍ କରିବନି, ପୁରା ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୂର୍ବ ଇୟର୍ର କିଛି ଭିଡ଼ିଓଜ୍ ଅଛି କଳସ ଯାତ୍ରାର ଆଉ ପ୍ରତିଷ୍ଠା ଭିଡ଼ିଓ, ଫଟୋ କିଛି ଅଛି ଯେଉଁଟା ମୁଁ ଆଡ଼୍ କରିଦେବି। ତ ଫାର୍ଷ୍ଟ ସେଇଟା ଦେଖି ସାରନ୍ତୁ, ତାପରେ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ତ ଏବେ ଆମେ କଳସ ଯାତ୍ରା ପାଖରେ ଅଛୁ। ଆପରେ ଯିବା ମନ୍ଦିର ପାଖକୁ। ମୁଁ ସେଇଠିକି ଯାଇ ଦେଖାଉଛି ମନ୍ଦିର ପାଖରେ କେତେ ଭିଡ଼ ହେଇଛି ଆଉ କେତେ ଗହଳି ହେଇଛି। ଆଉ ଏମିତି ତ ବହୁତ ସାରା ଲୋକ ଯାଇଛନ୍ତି ଏହି କଳସ ଯାତ୍ରାରେ। ତ ସେଇଠି ଯାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ମନ୍ଦିର ପାଖରେ କେତେ ସାରା ଭିଡ଼ ଆଉ ଜଗନ୍ନାଥଙ୍କ କଳସ ଯାତ୍ରା ପାଇଁ କେତେ ସାରା ଗହଳି। ଜଗନ୍ନାଥଙ୍କର ଯଜ୍ଞ ଆଜି ସରିବ, ସେଥିପାଇଁ ଯଜ୍ଞ ଦେଖିବାକୁ। ତ ରାତି ଟାଇମ୍ ତ ଏବେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଏମିତି କିଛି ମାହୋଲ ଅଛି। ଏବେ ଲାଉଡ଼ି ଖେଳ ହେଉଛି ଜଗନ୍ନାଥଙ୍କର। ଆଉ ମନ୍ଦିରର ଫଟୋ ଆଉ ଠାକୁରଙ୍କ ପାଖରେ ଯେଉଁ ବସିଥିବା ନଡ଼ିଆ, ସେ କିଛି ଅଲଗା ଟାଇପ୍ର ହେଇଯାଇଛି, ସେ ପିକ୍ ବି।
ଆମେ ଏବେ ଫାର୍ଷ୍ଟ କଳସ ଯାତ୍ରା ଦେଖିବାକୁ ଯିବା, ତାପରେ ମନ୍ଦିର ଯିବା। ମନ୍ଦିରର ସବୁ ଭ୍ୟୁ ଆଉ ପୁରା ମନ୍ଦିର ମୁଁ ଭିଡ଼ିଓରେ ଦେଖେଇବି। ତାପରେ ପୁଣି ଯିବା ଇଭିନିଂରେ ମନ୍ଦିରକୁ। ତ ଇଭିନିଂ ଟାଇମ୍ ବେଶୀ ସୁନ୍ଦର ଲାଗିବ ମନ୍ଦିର, ଏଥିପାଇଁ ବହୁତ ସାରା ଭଲ ଡେକୋରେସନ୍ ହେଇଥିବ, ମେଳା ପଡ଼ିଥିବ। ତ ଭିଡ଼ିଓଟା ବହୁତ ଗ୍ରାଣ୍ଡ ହେବାକୁ ଯାଉଛି। ତ ସମସ୍ତେ ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକି। ତ ଏବେ କଳସ ଯାତ୍ରା।
ସେ ବଡ଼ ଦାଣ୍ଡରେ ଝୁଲି ଝୁଲି ଆସେ ସେ ବଡ଼ ଦାଣ୍ଡରେ।
ଆମେ ଏବେ ଉରାଳିରେ, ମାନେ ଦଧିବାମନଙ୍କ ମନ୍ଦିର। ତ ଏଇଟା ହେଉଛି ଦଧିବାମନଙ୍କର ସେକେଣ୍ଡ।
ହ୍ୟାଲୋ, ଲିଟୁ ବାବୁ କେଉଁଠି ଅଛନ୍ତି? ମଣି ମ୍ୟୁଜିକ୍ ବନ୍ଦ କରନ୍ତୁ, ଭଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
जय बलियार भुजे की जय, सुभद्रा मैया की जय, सुदर्शन महाराज की जय, बाबा माँ की जय, बाबा माँ की जय, बाबा माँ की
ଜୟ ହୋ ଓଡ଼ିଶା ଦର୍ଶନ ଧନ୍ୟ। ଆନନ୍ଦ ବଜାର ତଳ ହଲକୁ ଯାଆନ୍ତୁ, ସେଠି ପ୍ରସାଦ ସେବା କରନ୍ତୁ। ସମସ୍ତ କଳସ ନେଇ ଆସିଥିବା ମାମାନଙ୍କୁ ଦେଉଛନ୍ତି ମଣି ମ୍ୟୁଜିକ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆସନ୍ତୁ ବନ୍ଧୁ, ଆମନ୍ତ୍ରଣ କରୁଛି ପୁନର୍ବାର ପୂଜ୍ୟ। ତେଣୁ ସମସ୍ତ ମା ମାନେ ଖାଲି ପାଟିରେ ଯାଆନ୍ତୁନି, ହୁଳହୁଳି ଦେଇକି ମନ୍ଦିର ଭିତରେ ପ୍ରବେଶ କରନ୍ତୁ ସମସ୍ତଙ୍କ।
ଦେଖିପାରୁଥିବେ କେତେ ସାରା କଳସ, କଳସ ଯାତ୍ରୀଙ୍କର କେତେ ସାରା କଳସ ଥୁଆ ହେଇଛି।
କେତେ କଳସ ଦେଖୁଥିବେ। ଆହୁରି ଅଛି ସେପଟେ, ଆହୁରି ଅଛି।
କଳସ ଯାତ୍ରାରେ ଯେତେ ସାରା ଲୋକ ସବୁ ଯାଇଥିଲେ କଳସ ନେଇକି, ଯେତେ ସାରା ସ୍ତ୍ରୀ ଲୋକମାନେ ସମସ୍ତେ ଟିକେ ରେଷ୍ଟ କରୁଛନ୍ତି। ଆପରେ ଯିବା ପ୍ରସାଦ ଖାଇବାକୁ।
ଇଏ ହେଉଛି ଏଣ୍ଟାୟାର ଜଗନ୍ନାଥ ମନ୍ଦିର, ଶ୍ରୀ ଦଧିବାମନଙ୍କ ମନ୍ଦିର। ତା ଚାରିପାଖରେ ବହୁତ ସାରା ମନ୍ଦିର ଅଛି। ମା ବଗଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର।
ତ ଏବେ ଯିବା ଶ୍ରୀ ଜଗନ୍ନାଥ ଦଧିବାମନଙ୍କ ମନ୍ଦିର ଭିତରକୁ। ତ ଏଇଟା ହେଉଛି ଶ୍ରୀ ଦଧିବାମନଙ୍କ ମନ୍ଦିର ଭିତର।
ଏବେ ଯିବା ପ୍ରସାଦ ଖାଇବାକୁ। ତ ତଳେ ପ୍ରସାଦ ଦିଆହେଉଛି, ତ ଏବେ ପ୍ରସାଦ ଖାଇବାକୁ ଯିବା ଦିନ ବେଳେ।
ଏବେ ପ୍ରସାଦ ଖାଇକି ଘରକୁ ଯିବା। ତାପରେ ଆସିବା ଇଭିନିଂରେ। ଇଭିନିଂରେ ବହୁତ ବଢ଼ିଆ ସୁନ୍ଦର ସଜା ହେଇଥିବ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହେବ, କିନ୍ତୁ ସେ ଭିଡ଼ିଓ ମୁଁ ଅଲଗା ଗୋଟେ ବ୍ଲଗ୍ରେ ସେୟାର କରିବି। ତ ଟାଟା।